ତ ଖସଡ଼ା ଦେଖିପାରିବେ ଆପଣମାନେ, କେତେ ମଜା ନେବେ। ତ କେତେ ମଜା ନେଉଛନ୍ତି ପିଲାମାନେ, ମୁଁ ପାଖକୁ ଯାଇକି ତମକୁ ଦେଖେଇଦେବି। ପୁରା ସେଞ୍ଚୁଆଲି ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ। ଫିଲହାଲ ମୁଁ ଏ ପାଖକୁ ଯାଉଛି। ଇଏ ଏଇଟା ପୁରା ସାଇଡ଼ର ଗତି କଥା, ସାଇଡ଼ର ପୁରା ଏକଦମ ଏକଦମ ସାଇଡ଼ର, ପୁରା ସାଇଡ଼ରେ ଦେଖିପାରିବେ ଆପଣମାନେ ଭ୍ୟୁ। ପୁରା ଭ୍ୟୁ ସେଇ ଠାକୁରାଣୀ ମନ୍ଦିରଟା ଏକଦମ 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 ମସ୍ତ ଭ୍ୟୁ ଦେଖିପାରିବେ ଆପଣମାନେ, ଦେଖିପାରିବେ। ତ ମୁଁ ଏଇଥିରେ କ'ଣ କରିବି ନା ଜିରାଙ୍ଗ ଆଉ ଏ ଆମର ଖସଡ଼ା ଭିଡ଼ିଓ ଏକଦମ ଗୋଟେ ସାଥେ ପଜ୍ କରି ଦେଖେଇଦେବି। Thank you, see you, bye bye. ମାନେ ରୋଷେଇ କରି ଖାଇବା ପାଇଁ ଆସୁଛନ୍ତି, ଦେଖନ୍ତୁ କେତେ ମଜା ମସ୍ତି ନେଉଛନ୍ତି। ତ ଏପଟେ ଆମର ଝରଣା ଅଛି, ତ ସେ ଝରଣା ସାଇଡ଼ରେ ଦେଖନ୍ତୁ, ସେପଟେ ବି ବେଶୀ ଲୋକ ମଜା ନେଉଛନ୍ତି, ଏପଟେ ବି ରୋଷେଇ କରି ଲୋକମାନେ ଖାଉଛନ୍ତି, କେତେ ଗୁଡ଼ାଏ ଲୋକ ଖାଉଛନ୍ତି। ତ ଫିଲହାଲ ଆମେ ବର୍ତ୍ତମାନ ଏବେ ସେ ଖସଡ଼ାରେ ଅଛୁ, ତାପରେ ଆମେ ଆଗକୁ ନେକ୍ସଟ ମୁଁ ଭିଡ଼ିଓ ଦେଖେଇବା ଚେଷ୍ଟା କରିବି। Thank you, bye bye, ଠିକ୍ ଅଛି। ଖସଡ଼ା ଏକଦମ ମସ୍ତ ପାଣି ଯାଉଛି ପୁରା ସିନ୍ କେତେ। ଖସଡ଼ା ଲାଇକ୍ କରନ୍ତୁ। ତ ଏପଟେ ବି ଏପଟେ ଖସଡ଼ାଟା ଅଛି, ତ ଠିକ୍ ସେ ଦେଖିନିଅନ୍ତୁ ଖସଡ଼ା କେତେ ମସ୍ତ ଏମିତି ଅଛି। ସେଇପଟେ ଗୋଟେ ଶିବ ମନ୍ଦିର ଅଛି, ସେଇପଟେ ଶିବ ମନ୍ଦିରଟା ଅଛି। ଆରେ ଫଟୋ ଉଠେଇବାର ମନ। ତ ଆମ ସାଙ୍ଗମାନେ ବି ଭିଡ଼ିଓ କରୁଛନ୍ତି, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେମାନଙ୍କ ପାଇଁ ଟିକେ ଇଏ କରିଦେବ।
ଭିଡ଼ିଓ କରିବା କିଏ ସମସ୍ତେ ଛିଡ଼ା ହେଇଅ, ଏ ଗୋଟେ ଗୋଟେ ଷ୍ଟାଇଲରେ ଛିଡ଼ା ହେଇଅ, ସମସ୍ତେ ଭିଡ଼ିଓ ଗୋଟେ କରିଦା, କିଏ ଫେସ୍ ଛାଡ଼ିଦା।
ମୁଁ ଲାଇଭ୍ ରହୁଛି। ରାଜୁ।
ହାଇ ହାଇ କରିବେ।
କାଳୁଚରଣ।
ହାଇ ହାଇ।
ବଗ ଜିତୁ ଜିତୁ ସନ୍ତୋଷ ମୁନି।
ନାଇଁ ବେ, ଫାଷ୍ଟରୁ କହ, ଫାଷ୍ଟରୁ କହିଦେ, ତାପରେ ହାଇ ହାଇ କରିବେ ସମସ୍ତେ।
ଚିନୁ ହାଇ କରିଦେ।
ମୋର।
ମସ୍ତ ନଜାରା ଦେଖିବାକୁ ମିଳୁଛି ଆପଣମାନଙ୍କୁ। ଏମିତି ନଜାରା କେବେ ମିଳିବନି। ଏଗୁଡ଼ା ସବୁ ସାଙ୍ଗ ଗୁଡ଼ାକ, ଏପଟେ ରୋଷେଇ କରାଯାଉଛି, ସେପଟେ ରୋଷେଇ କରାଯାଉଛି। ତ ସେପଟେ ପିଲାମାନେ ମସ୍ତିରେ ଗାଧୁଛନ୍ତି। ଆରେ କେତେ ମଜା ଲାଗୁଛି ଦେଖିବ ଚାଲ, କେତେ ମଜା ଲାଗୁଛି, କେତେ ମଜା ଲାଗୁଛି। ପୁରା ଅଲ୍ ଟୁରିଷ୍ଟ ଆଉଛନ୍ତି ଲୋକ ଦେଖିବା ପାଇଁ। ଦେଖନ୍ତୁ ଲୋକ କେତେ ଗୁଡ଼ାକ ଆସିବେ ଦେଖିବା ପାଇଁ। ପୁରା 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 ଏପଟେ ବି ଦେଖ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ପୁରା ଏପଟେ ଲୋକ ଆସନ୍ତି। ଫିଲହାଲ ମୁଁ ଏବେ ଇଣ୍ଟରେଷ୍ଟ ଜାଗା କିଛି ନାହିଁ, ଖାଲି ଏ ଝରଣାଟା ପାଇଁ ଲୋକ ଆସିଛନ୍ତି, ଇଣ୍ଟରେଷ୍ଟ ଜାଗା କିଛି ନାହିଁ। ସେମିତି ଝରଣା ଏଇଠି ଗୋଟେ ପଥର ଅଛି, ସେ ଉପରେ ଯେଉଁ ପାଣି ଗୁଡ଼ା ପଡ଼ୁଛି, ସେଥିପାଇଁ ଆଜ୍ଞା ଇଣ୍ଟରେଷ୍ଟ ଜାଗା ସେଇଟା, ଆଉ କିଛି ଇଣ୍ଟରେଷ୍ଟ ଜାଗା ନାହିଁ। ଆରେ ଏକଦମ ଲୋକମାନେ ବି ରୋଷେଇବାସ କରି ଖାଉଛନ୍ତି, ରୋଷେଇବାସ କରିକି ମାନେ ତପିଲ ଦେଉଛନ୍ତି। ତ ଗୋଟେ ଟିମ୍ରେ ଗୋଟେ ଦେଖେଇ ଦେଇ ତମେ ଟିକେ, ତମମାନେ ଦେଖିବାକୁ ଯିବ ବୋଲେ ଚାହିଁବ ବୋଲେ ମୁଁ ଦେଖେଇଦେବି। ହେ ଫ୍ରେଣ୍ଡ, ତମମାନଙ୍କୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ଜାଗା ଦେଖେଇବାର ଥିଲା, କ'ଣ ସେଇଟା କ'ଣ ଆପଣମାନେ ଗେସ୍ କରିପାରୁଥିବେ। ଯେହେତୁ ଆମେ ଖସଡ଼ା ଯାଇଥିଲେ, ତ ଫିଲହାଲ ଏବେ ଜିରାଙ୍ଗ ପୁରା ଏଣ୍ଟ୍ରୋଟା ପୁରା ଜିରାଙ୍ଗ, ପୁରା ଜିରାଙ୍ଗ। ସନ୍ତ ଉଠିଯା, ଉଠେ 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 ଉଠେ, ପୁରା ଜିରାଙ୍ଗ। ତ ଆମେ ପୁରା ଏବେ ଜିରାଙ୍ଗ ଭିତରେ ଏବେ ଅଛୁ।
ତ ସେଇଥିପାଇଁ ପୁରା ଜିରାଙ୍ଗର ଭିଡ଼। କିଛି ନାହିଁ, ଖାଲି ଟୁରିଷ୍ଟ ଆଉଛନ୍ତି, ଯାଉଛନ୍ତି, ବୁଲିକି ଯାଉଛନ୍ତି। କ'ଣ ଏଇଠି କିଛି ଫାଇଦାରେ ଗୋଟେ ବୁଦ୍ଧ ମନ୍ଦିର ଅଛି, ବାସ୍। ଏଇ ବୁଦ୍ଧ ମନ୍ଦିର ପାଇଁ ପ୍ରାୟ ଲୋକ, ଗୁଡ଼ାଏ ଗୁଡ଼ାଏ ଲୋକ ଆସନ୍ତି। ତ କାଫି ଟୁରିଷ୍ଟ ବି ଆସିଛନ୍ତି ଏଇଠି। ତ ଦେଖିବାକୁ ମଜା ଲାଗେ, ଦେଖିବା ପାଇଁ ମଜା ଲାଗୁଛି। ତ ମୁଁ ଦେଖିପାରୁଛି ସାମ୍ନା ଉପରେ ମୋର ଜିରାଙ୍ଗ ମନ୍ଦିରଟା, ପ୍ଲସ୍ ଭିତରକୁ ଯିବା, ଏଣ୍ଟ୍ରି କରିବା, ଯାହା ସବୁ ଦେଖା।